ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ରିଙ୍କି ବୋଲ ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆପଣମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ସେମିତି ଭଲ ପାଇବା ଦେବେ ବୋଲି ଆମର ବହୁତ ଭରସା ଅଛି ଆପଣମାନଙ୍କ ପାଖରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ବେଲ୍ ଆଇକନ୍ଟା କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ତ ଫ୍ରେଣ୍ଡସ୍, ବେଶୀ କିଛି କହିବିନି, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେମାନେ କାଲି ରାତିରେ ଦୋକାନ ବନ୍ଦ କରିକି ଗାଁକୁ ଟିକେ ପଳେଇ ଯାଇଥିଲୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁସ୍କାନ ମାମା କାଲି ଘରେ ନଥିଲେ। କାଲି ଯାଇଥିଲେ ଗାଁକୁ, ତାଙ୍କର ବେତନଟିରେ ଥିଲା ଡ୍ୟାନ୍ସ କ୍ଲାସ୍। ତ ରାତିରେ ଆମେ ଦୋକାନ ବନ୍ଦ କରିକି 10ଟା ବେଳେ ପୁଣି ଗାଁକୁ ଗଲୁ ତାଙ୍କୁ ନେଇକି। ଏବେ ହିଁ ଆସିକି ଜଷ୍ଟ ପହଞ୍ଚିଲୁ। ତ ବହୁତ ଲେଟ୍ ବି ହେଇଗଲାଣି, ଏବେ ଦୋକାନ ରେଡ଼ି ବି କରିବା ପାଇଁ ପଡ଼ିବ। ତ ସେଇ ଭିତରେ ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ବି ହେଇଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି ମୁଁ କ'ଣ କରୁଥିଲି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବା ଭିତରେ ଟମାଟୋ ସସ୍ ବସେଇ ଦେଇକି ଯାଇଥିଲି। ପୁରା ରେଡ଼ି ହେଇଗଲାଣି ଆମର ଟମାଟୋ ସସ୍। ଦେଖନ୍ତୁ, ମାନେ ଏତେବେଳକୁ କାମ ସବୁ ସରିଯାଇଥାଏ ଫ୍ରେଣ୍ଡସ୍, କିନ୍ତୁ ଆଜି ମାନେ ବର୍ଷା ହେଲା ନା ସକାଳୁ, ତ ଘରେ କହିଲେ ଟିକେ ଲେଟ୍ରେ ବାହାରିକି ଯାଉ, କାହିଁକିନା ମୁସ୍କାନ ମାମା ଉଦା ହେଇଯିବେ। ତ ଆସିକି ଏବେ ହିଁ ପହଞ୍ଚିଲୁ। ଆସିକି ଘର ଝାଡ଼ୁ ମାରି, ବାସନ ଧୋଇ, ସବୁ କାମ ସାରିକି ଟମାଟୋ ସସ୍ ବସେଇ ସାରିଥିଲି। ତାପରେ ଭାବିଲି ଯେ ଆପଣଙ୍କ ସହିତ ଟିକେ କଥା ହେଇଯିବି, ସେଇ ଭିତରେ କାମ ବି ମୋର ହେଇଯିବ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ମୁସ୍କାନ ମାମା ଆଉ ତାଙ୍କର ବାବା। ମାମା, କ'ଣ କରୁଛ? ଗୁଡ୍ ମର୍ଣ୍ଣିଂ ଜଣେଇ ଦିଅ। ଗୁଡ୍ ମର୍ଣ୍ଣିଂ କହିଲ? ପଢ଼ୁଛ? ଜଲ୍ଦି ପଢ଼ା କର, ମୁଁ ପଚାରିବି ଯେ। କାଲି ପଢ଼ିନ? କାଲି ଡ୍ୟାନ୍ସ କ୍ଲାସ୍ ପାଇଁ ଛୁଟିରେ ସକାଳୁ ଯାହା ପଢ଼ା ଦେଇଥିଲେ ଗୁରୁମା ଗାଳି ଦେବେ। ଶନିବାର ଦିନ କାମ ଥିଲା ବାବା। ଏପଟେ ଦେଖନ୍ତୁ, ଆଉ ବାବା କାନ୍ଦି କାନ୍ଦି କେମିତି ରୋଷେଇ କରୁଛନ୍ତି। ସବୁଦିନ ମୋ ରୋଷେଇ ପାଳି ପଡ଼େ, ଆଜି ଟିକେ ଲେଟ୍ ହେଲା ବୋଲି ମାନେ ତାଙ୍କ ରୋଷେଇ ପଡ଼ିଛି ଡ୍ୟୁଟି। ତ ଏପଟେ ଦେଖନ୍ତୁ, ତାଙ୍କର ଚାଲିଛି ଚାଉଳ ପକା ଡ୍ୟୁଟି।
ରୋଷେଇ ଘରେ ଆଜି ମୋର ଡ୍ୟୁଟି।
କେମିତି ଲାଗୁଛି?
ସୁପର।
ଆଖିରୁ ଯୋଉ ପାଣି ବାହାରୁଛି ସେଟା ଦେଖଉନୁ।
ସେଟା ଖୁସିରେ, ଅତି ଖୁସି।
କାହିଁକିନା ଫ୍ରେଣ୍ଡ, ସେପଟେ ମୁଁ କାମ କରୁଥିଲି, ସେ କହିଲେ ଯେ ସକାଳୁ ଜଲ୍ଦି ଦୋକାନ ଖୋଲିବା ପାଇଁ ହେବ, ଟାଇମ୍ ବହୁତ ସର୍ଟ ଅଛି। ତ ସେଇଥିପାଇଁ ମୁଁ ସେପଟକା ଡ୍ୟୁଟି କଲି, ତାଙ୍କର ଆଜି ଏପଟେ ଡ୍ୟୁଟି ପଡ଼ିଥିଲା।
ମାନେ ବାହାଘର ପରେ ଏମିତି ଦିନ ଆସିବ କେବେ ଭାବିନଥିଲି। ଖୁସିରେ ପୁରା ମାନେ ଆଖିରୁ ଆଜି ମାନେ ପାଣି ବାହାରିଗଲା।
ଦେଖ, ସବୁଦିନ ପୁଣି ମୁଁ ରୋଷେଇ କରୁଥିଲି ନା କାନ୍ଦିକି, ତ ଆଜି ଥରେ ତୁମେ କରିଦିଅ। ସେପଟେ ତାଙ୍କର ପଢ଼େଇବା ଡ୍ୟୁଟି ପଡ଼ିଛି।
ଘର ବାହାରେ କୋଉଟା ହାତୀ
ହଉ, ତୁମେ ମାମା ପଢ଼ୁଥାଅ, ହଁ, ମୁଁ ସେପଟେ କାମ ସାରେ ହେଲା। ତୁମେ ପଢ଼ିଦିଅ, ମୁଁ ପଚାରିବି କାମ ସାରି ସାରେ ହେଲା।
ହାତୀ ଆଉ ପିମ୍ପୁଡ଼ି ମଧ୍ୟରୁ କାହାର ଆକାର ବଡ଼?
ହାତୀ।
ହାତୀ।
ପରିବେଶ ବିଜ୍ଞାନ କି ମାମା?
ହୁଁ।
ହଉ, ପଢ଼ିଦିଅ, ହଁ, ମୁଁ ଆସେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ରିଙ୍କି ରୋଷେଇ ଘରେ କ'ଣ କରୁଛନ୍ତି। ତ ଦେଖନ୍ତୁ, ସେପଟେ ସେ ରୋଷେଇ ଘରେ ବର୍ତ୍ତମାନ କ'ଣ କିଛି ପ୍ରସ୍ତୁତି କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଆପଣମାନେ ତ ଫ୍ରେଣ୍ଡସ୍ ଦେଖିଲେ, ବର୍ତ୍ତମାନ ମୁଁ ରୋଷେଇ ଘରେ ଥିଲି। ତ ଆଜି ମୋର ରୋଷେଇ ଡ୍ୟୁଟି ପଡ଼ିଥିଲା, ତ ମୁଁ ଭାତ ବସାଉଥିଲି। ତ ଚାଲନ୍ତୁ ଦେଖିବା ରିଙ୍କି ବର୍ତ୍ତମାନ ଆଉ ମୁସ୍କାନ ମାମା କ'ଣ କରୁଛନ୍ତି। ତ ମୁସ୍କାନ ମାମା ଆଉ ଆମର ରିଙ୍କି ବର୍ତ୍ତମାନ କ'ଣ କରୁଛ? ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିଙ୍କି କାନ୍ଦୁଛନ୍ତି। ତ କ'ଣ ପାଇଁ କାନ୍ଦୁଛନ୍ତି, ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ କାନ୍ଦୁଛନ୍ତି ମାମା, ମୁସ୍କାନ ମାମା।
ସିଏ ବି କାନ୍ଦୁଛି।
ମୁସ୍କାନ ମାମା ବି କାନ୍ଦୁଛନ୍ତି।
ପଳାଅ, ପିଆଜ ତ କାଟୁଛି, ସେ ବସି ରହିଛନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ମସଲା ଛଡ଼ଉଛନ୍ତି। କ'ଣ କରିବ କି?
ଆଜି ଗୋଟେ ଅଦିନିଆ ଜିନିଷ ତରକାରୀ ହବ।
ଅଦିନିଆ ଜିନିଷ କ'ଣ?
ଦେଖେଇବି।
ଦୋକାନ ପାଇଁ ପ୍ରସ୍ତୁତି ସରିଗଲା ଆମର।
କହିଛନ୍ତି ପଚାରିବେ।
ହୁଁ, କ'ଣ ମାମା?
ମୁଁ କହିଲି ତ ପାଠ ନ କରିଥିବ ଯଦି ମାଡ଼ ହବ। ସେ କହୁଛନ୍ତି ମାମା ମତେ ପିଟିବେ କହିଛନ୍ତି, ଆଗ କହିଦେଉଛନ୍ତି।
ନା, ମୁସ୍କାନ ମାମା ଇଜ୍ ଆମର ଗୁଡ୍ ଗର୍ଲ। ସେ ଆମର ପାଠ ପଢ଼ା କରିଦିଅନ୍ତି ନା।
ଧରିଛି।
ଦୁଇଟା ଫୁଲ କୋଉଠୁ ଆଣିଲ ମାମା? ଫ୍ରେଣ୍ଡସ୍ ମାନଙ୍କୁ ପଚାର ନା, ଏଇଟା କ'ଣ ଫୁଲ, କମେଣ୍ଟରେ କହିବେ।
ଏ କଣ ଫୁଲ କମେଣ୍ଟରେ କୁହନ୍ତୁ।
ତ ଏପଟେ ଦେଖନ୍ତୁ ବର୍ତ୍ତମାନ।
ଦେଖ, ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ଯାଉ ଆଣି ଦେଇଛୁ। ଦିନରେ ବି ମାନେ ମିଳିଗଲା।
ମିଳିଗଲା ନୁହେଁ?
ବହୁତ କମ୍, ଏଇଟା ଛୋଟ ମାର୍କେଟରେ ନା ମିଳେନି, ବେତନଟିରେ ମିଳେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ବନ୍ଧାକୋବି।
ଅଦିନିଆ ଜିନିଷ।
ମାନେ ଏବେ ତ ବନ୍ଧାକୋବି କାହିଁକି ନା ସିଜିନ୍ ନୁହେଁ, ତ ବହୁତ କମ୍ ମିଳୁଛି।
ମାନେ ସେତେବେଳେ ଅପେକ୍ଷା ଏବେ କିନ୍ତୁ ବେଶୀ ଟେଷ୍ଟ ଲାଗେ ହେଲା।
ତ ଦେଖନ୍ତୁ, ଯାହା ହଉ ମୁଁ ପାଇଥିଲି ମାର୍କେଟରେ, ନେଇ ଆସିଛି।
ଆଜି ଅଦିନିଆ ଜିନିଷର ତରକାରୀ ହବ। ଆଜି ତରକାରୀ ନାମ ହଉଛି ଅଦିନିଆ ଜିନିଷ ତରକାରୀ।
ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ରିଙ୍କି କେମିତି ବନାଉଛନ୍ତି ଅଦିନିଆ ତରକାରୀ। ତ ଆଜି ଆମେ ତାଙ୍କଠୁ ଟେଷ୍ଟ କରିବା ଏବଂ କହିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ମୁସ୍କାନ ମାମା କ'ଣ ପାଇଁ ଡେଉଁଛନ୍ତି। ମାମା, କ'ଣ ହେଲା?
ସବୁଦିନ ରଜ।
କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ନୂଆ ଦୋଳି ଆସିଛି। ତ ଏ ଦୋଳି ଫ୍ରେଣ୍ଡସ୍ ବହୁତ କମ୍ ଦେଖିବାକୁ ମିଳେ। ଏଇଟା ଆମର ମାନେ ଡେଲି ରଜ। ଆମର ଲୋକମାନେ ବର୍ଷରେ ଥରେ ରଜ ପାଳନ କରନ୍ତି, କିନ୍ତୁ ଆମର ଦେଖନ୍ତୁ ଏଇଟା ଡେଲି ରଜ। ତ ଏଇଟା ତାଙ୍କ ମାମା ଘରେ ବାନ୍ଧି ଦେଇଛନ୍ତି। ତ ମୁସ୍କାନ ମାମାଙ୍କ ଯେତେବେଳେ ବି ଇଚ୍ଛା ହବ, ସିଏ ତାଙ୍କର ଦୋଳି ଏଇଠି ଝୁଲିଦେବେ। ଫିଟେଇ ପାରୁନ କି ମାମା? ପାଉନି? ଆଉ ଟିକେ ଡିଅଁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାଙ୍କୁ ଟିକେ ଫିଟେଇ ଦିଏ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାମାଙ୍କ ଦୋଳି ରେଡ଼ି। ମାନେ ଏମିତି ଦୋଳି କୋଉଠି ଖୋଜିଲେ ବି ପାଇବେନି। ମାମା, ତମେ କେତେ ଖୁସି? ହୁଁ?
ଫୁଲ ଜାଗା ଦେଖ।
ତମେ କେତେ ଖୁସି? ଏ ହେ, ଗଲା, ବୋତଲ ସବୁ ଗଡ଼ିଗଲା।
ଯାଉଛି ଯାଉଛି, ବାଡ଼ିଟା ନେଇକି ଯାଉଛି।
ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ବର୍ତ୍ତମାନ ବୋତଲ ସବୁ ଗଡ଼ିଗଲା। ତ ବର୍ତ୍ତମାନ ସେ ଲୁଚିବା ପାଇଁ ଦୌଡ଼ିଲେ। ତ ତାଙ୍କ ମାମା ବର୍ତ୍ତମାନ ତାଙ୍କୁ ଦେଖନ୍ତୁ ଗାଳି ଦଉଛନ୍ତି।
ମତେ କାମ ବଢଉଛ ନା? ହଁ।
ଦେଖନ୍ତୁ, ଏପଟେ ମୁସ୍କାନ ମାମା କୋଉଠି ଲୁଚିଛନ୍ତି। ଆସୁଛନ୍ତି ଗୋଟେ ବଠେଙ୍ଗା ନେଇକିନା।
ଆସ, ମୁଁ ଯିବିନି, ଜଲ୍ଦି ଆସି ଉଠେଇ ଦିଅ, ମୁଁ କିଛି କହିବିନି।
ହଁ।
ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ ମାମା, ଜଲ୍ଦି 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 ଜଲ୍ଦି। ସେଟା ସେଠି ପଶେଇ ଦିଅ, ସେଟା ସେଠି ପଶେଇ ଦିଅ, ଜଲ୍ଦି ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ବର୍ତ୍ତମାନ ମୁସ୍କାନ ମାମା ଆମର ବୋତଲ ଗୋଟଉଛନ୍ତି।
No, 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 no.
ବୋତଲ ସବୁ ଗୋଟେଇ ସାରିଲେଣି। ତ ବର୍ତ୍ତମାନ ଆମେ ଯିବୁ ପାଣି ଆଣିବା ପାଇଁ ନା ମାମା? ମାମା?
ଯା, ପାଣି ଆସ, ବଗରା ନିଅ।
ତ ପାଣି ଆଣିବା ପାଇଁ ବର୍ତ୍ତମାନ ଯିବୁ।
ଏ, ଦେଖିବ।
ତ ଏପଟେ ଦେଖନ୍ତୁ, ସେ ବନ୍ଧାକୋବି କାଟୁଛନ୍ତି। ତ ଏପଟେ ଦେଖନ୍ତୁ, ଆମର ମସଲା କଷା ବି ଚାଲିଛି। ତ ବର୍ତ୍ତମାନ ମୁଁ ଟିକେ ମସଲା କଷିଦେବି, କାହିଁକିନା ପୁଣି ଟିକେ ଯଦି ରିଙ୍କି ସହିତ ମୁଁ ସହଯୋଗ ନ କରିବି, ରିଙ୍କି ମୁହଁ ଫୁଲେଇବ ନା। ମୁହଁ ଫୁଲାଅ ଯେ, ତୁମେ କେତେ ମୁହଁ ଫୁଲାଅ ଦେଖାଅ।
ଶୁଖିଗଲାଣି କାମ କରି କରି, ଆଉ ନାହିଁ ଫୁଲିତେ ମୁଁ।
ବର୍ତ୍ତମାନ ଆମର ପ୍ରସ୍ତୁତି ହେବ। ଆଜି ଏଇଟା କ'ଣ କରିବ କି ମାନେ?
ମାନେ ଘାଣ୍ଟ।
ଘାଣ୍ଟ କରିବ କି?
ଘାଣ୍ଟ ତ ହବନି, ଆଳୁ ମାନେ ପଡ଼ିବ, ଖାଲି ଟମାଟୋ ମସଲା ଦେଇକି କୋବିଟା ପକେଇବି। ଆଳୁ ପଡ଼ିବନି।
ମାନେ କଷା ଭଳିଆ?
ହଁ, ଖାଲି କଷା ଭଳିଆ କରିବି ଧୋଇକି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମସଲାରେ ବନ୍ଧାକୋବି ପଡ଼ିଗଲା। ବଢ଼ିଆ କିନ୍ତୁ ବାସ୍ନା ଆସୁଛି, ସତରେ ବଢ଼ିଆ ବାସ୍ନା।
କିଛି ମାନେ ମସଲା ଗୁଣ୍ଡ ପକେଇବି, ଖାଲି ଅଦା, ରସୁଣ, ପିଆଜ, ଟମାଟୋ।
ନା, ଭଲ କିନ୍ତୁ ବାସୁଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ରିଙ୍କିଙ୍କ ହାତ ତିଆରି ରେଡ଼ି ହେଇସାରିଲା ପରେ ଆମେ ଆସିବା, ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ରେଡ଼ି, କାହିଁକିନା ବର୍ତ୍ତମାନ ଆମେ ଯିବା ପାଣି ଆଣିବା ପାଇଁ ବାଡ଼ି ପଛପଟକୁ ସେଲକୁ। ତ ମୁସ୍କାନ ମାମା ଆମର ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଗରା କାଖେଇଛନ୍ତି। ପାରୁଛ କରି?
ଚାଲ ଯିବା।
ଗୋଗରା କାଖେଇ ପାରୁଛ ମାମା? କାଖେଇ ପାରୁଛ? ଦିଅ ସେଇଟା ମୋତେ ଦିଅ। ନା ନା ନା, ତୁମେ ଭାରି ହେଇଯିବ, ଭାରି ହେଇଯିବ, ମୋତେ ଦିଅ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ସେଲ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ନେଇଯିବି କି?
ଆସ ମାମା।
ଆଛ ତୁମେ।
ଏଟା ଖାଲି ବ୍ୟାଗଟା।
ତ ଦେଖନ୍ତୁ, ମୁସ୍କାନ ମାମା ଆମର ଆଗେ ଆଗେ ଚାଲିଛନ୍ତି, ତ ମୁଁ ତାଙ୍କ ପଛେ ପଛେ ଚାଲିଛି। ମାମା, ଦିଅ ଗଗରାଟା, ଥକିଯିବ। ହୁଁ, ଥକିନ ମାମା, ଥକିନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସେଲ ପାଖକୁ, ବାଡ଼ି ପଛଆଡ଼େ ଆମର ଯେଉଁଠି ସେଲ। ତ ବର୍ତ୍ତମାନ ଏଇଠି ଆମେ ପାଣି ପୁରେଇବୁ।
ଆଗେ ହଉଛି ଗଗରା।
ଆଗେ ଗଗରା।
ହଁ, ଆଗେ ଗଗରାଟା ବଡ଼।
ରୁହ, ମୁଁ ସୁଇଚ୍ ଦେଇକିନା ଆସେ। ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ପୁରା ଚାଲିଛି ସେଲରୁ। ତ ମୁସ୍କାନ ମାମା ଦେଖନ୍ତୁ, ଗୋଟେ ପରେ ଗୋଟେ ବୋତଲ କେମିତି ସେ ପୁରଉଛନ୍ତି। ବନ୍ଦ କର ମାମା, ଭର୍ତ୍ତି ହେଇଗଲା, ବନ୍ଦ କର। ହେଇଗଲା, ହେଇଗଲା, ବନ୍ଦ କର। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ବି ଆମ ପଛେ ପଛେ ପହଞ୍ଚିଗଲେ। ତ ଏତେକା ଫ୍ରେଣ୍ଡସ୍ ବୋତଲ ନା ନେଇ ହେବନି, ତ ସେଥିପାଇଁ ଦେଖନ୍ତୁ ସିଏ ବି ପଳେଇ ଆସିଲେ ଟିକେ ସାହାଯ୍ୟ କରିବା ପାଇଁ।
ସବୁ ପାଣି ବୋଟଲ ଠିପି କାହିଁ? ଠିପି କାହିଁ?
ମୁସ୍କାନ ମାମାଙ୍କର ଗୋଟେ ବଦମାସ, ସେ ଠିପି କେତେବେଳେ ରଖିବନି ପାଣି ବୋତଲରେ।
ଦେଖ, ତିନିଟା ବୋଟଲ ଠିପି ନାହିଁ ହେଲା।
ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ସାରିଲି ଦୋକାନ ପାଇଁ। ତ ବର୍ତ୍ତମାନ ସମୟ 10:30। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ଦେଖନ୍ତୁ, ତ ଦୋକାନ ଯିବି। ତ ବର୍ତ୍ତମାନ ଖାଇଦେବା। ତ ଏପଟେ ଦେଖନ୍ତୁ, ରିଙ୍କି ଖାଇବା ବାଢ଼ି ସାରିଛନ୍ତି। ତ ଏଠି ଆମର ମୁସ୍କାନ ମା ମୋବାଇଲ ଦେଖି ଦେଖି ଖାଉଛନ୍ତି।
ତୁମେ ଖାଇଦବ।
ତ ମାମା, ତୁମେ କ'ଣ ଦେଖୁଛ? ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ମୁସ୍କାନ ମାମା ଆମର କ'ଣ ଦେଖୁଛନ୍ତି। କ'ଣ ଦେଖୁଛ ଟିକେ ଦେଖେଇଲ ଫ୍ରେଣ୍ଡସ୍ ମାନଙ୍କୁ।
ଚଢ଼େଇ ଗପ।
ଚଢ଼େଇ ଗପ, ନଟିଆ କମେଡି, ଚଢ଼େଇ ଗପ, ପିସାଚିନି, ମାନେ କେତେ ପ୍ରକାର ସିଏ ଦେଖିବେ, ତାପରେ ଯାଇକିନା ଖାଇବେ। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଖାଇବା ବାଢ଼ିଛନ୍ତି। ଆଜି ଆମର କ'ଣ ହେଇଛି? କ'ଣ କରିଛୁ ଆଜି? ପଖାଳ।
ପଖାଳ, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ରସୁଣ, ଲୁଣ, ଆଉ ଏଇଟା ଆମର ଅଦିନିଆ ତରକାରୀ।
ପଖାଳ ସାଙ୍ଗକୁ ମିକ୍ସଚର, ପିଆଜ, କୋବି ଘାଣ୍ଟ। ତ ଓକେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଖାଇବା ବାଢ଼ି ସାରିଛନ୍ତି।
ମୁଁ ଗୋଳେଇ ସାରେ ହାତ
ତ ଖାଇବା, ତ ତାପରେ ଦୋକାନ ଯିବା।
ହୁଁ, ଆଗ ମୋବାଇଲଟା ପରେ ଦେଖିବ, ଖାଇସାର।
ମାମା ଟିକେ ଚାହାଁ ମତେ, ମୁସ୍କାନ ମାମା ଟିକେ ଚାହାଁ। ତ ମାନେ ନଟିଆ ଆଉ ଚଢ଼େଇ ଏତେ ବାୟା କରିଛନ୍ତି, ଦେଖୁଛନ୍ତି ନା ଫ୍ରେଣ୍ଡସ୍?
ମୋର ତ ଡାଟା ଟୋଟାଲି ରହୁନି, 1.5 GB data ଦ୍ୱିପହର ବେଳକୁ ଶେଷ। ସ୍କୁଲ ଖୋଲିଲେ ଟିକେ ଶାନ୍ତି।
ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇସାରିଲୁ। ତ ବର୍ତ୍ତମାନ ଦେଖନ୍ତୁ ରେଡ଼ି ଆମେ। ତ ମୁଁ ଦୋକାନ ବାହାରି ସାରିଲି, ରିଙ୍କି ବି ବାହାରି ସାରିଲେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଦୋକାନ ଯିବି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।